ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ବ୍ରଏଲର କୁକୁଡ଼ା ଫାର୍ମର କଣ୍ଟ୍ରାକ୍ଟ ଫାର୍ମିଂ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବ୍ରଏଲର କୁକୁଡ଼ା, ଯିଏକି 10 ଦିନ 12 ଦିନ କୁକୁଡ଼ା। ବର୍ତ୍ତମାନ ସେ 300ରୁ 250ରୁ 300 ଗ୍ରାମ ହୋଇଗଲେଣି। ଆପଣମାନେ ଦେଖିପାରୁଥିବେ, କଲର୍ ବାର୍ଡ଼ କୁକୁଡ଼ା ସେମାନେ। ଏସବୁ ସାମଗ୍ରୀ ରହିଛି। ଏଟା ହେଉଛି ଫାର୍ମର ଭିତର ପଟ। ଏ ବର୍ତ୍ତମାନ 10-12 ଦିନର କୁକୁଡ଼ା। ଆପଣମାନେ ବି ତାଙ୍କର ବଡ଼ିର ସେପ୍ ଦେଖିପାରୁଥିବେ। ବର୍ତ୍ତମାନ ସେ ବର୍ତ୍ତମାନ ଏତିକି ସାଇଜର ହିଁ ଅଛନ୍ତି। ନିହାତି ଏ କୁକୁଡ଼ା ବାହାରିବାକୁ 30ରୁ 35 ଦିନ ଲାଗିବ। 30ରୁ 35 ଦିନ ଭିତରେ ସେ ବର୍ତ୍ତମାନ 1.5ରୁ 2 କିଲୋ ଭଳିଆ ହେଇଯାଇଥିବେ। ଆଉ ଏ ଯେହେତୁ ବ୍ରଏଲର, ସେମାନଙ୍କ କଲର୍ ହ୍ୱାଇଟ୍ କଲର୍ ରହିଛି। ଆଉ ଇଏ ତ ତାର ଦାନା ରହିଛି, ଆପଣମାନେ ଦେଖିପାରୁଥିବେ, ଆଇବି ଦାନା ଦିଆହେଉଛି। ଏ ବର୍ତ୍ତମାନ ଏପଟ ସାଇଡ଼୍ ଯେଉଁଗୁଡ଼ା ରହିଛି, ଏମାନେ ଧୀରେ ଧୀରେ ବଡ଼ ହେଲା ପରେ ଟୋଟାଲି ଘରେ ଜାଗା ଧରିଯିବ। ଏ ବର୍ତ୍ତମାନ ଛୋଟ ଥିବାରୁ ତ ଅଳ୍ପ ସାଇଡ଼୍ରେ ଅଛି। ବର୍ତ୍ତମାନ ସବୁ ଲାଇଟ୍ ପାଣିର ବନ୍ଦୋବସ୍ତ ଅଛି, ପାଣି ବି ପିଉଛନ୍ତି। ଦାନା ମଧ୍ୟ ଖାଉଛନ୍ତି। ଯେହେତୁ କଣ୍ଟ୍ରାକ୍ଟ ଫାର୍ମିଂ, ସେଥିପାଇଁ ନିଜ ହାତରୁ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯାହା ଫାର୍ମିଂ ଅଫିସରୁ ଆସିବ, ଖାଲି ଆପଣମାନଙ୍କ ଘରଟା କରି ପାଳିବା କଥା। ବହୁତ ଭଲ ବିଜନେସ୍। ଏ କୁକୁଡ଼ାମାନେ ଦେଖିପାରୁଥିବେ ଆପଣମାନେ, କୁକୁଡ଼ାମାନେ କେମିତି ଆରାମସେ ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି ମଧ୍ୟ। ବର୍ତ୍ତମାନ ହେଉଛନ୍ତି 10-12 ଦିନର କୁକୁଡ଼ା। ଆଉ 20 ଦିନ ପରେ ଏମାନେ ସର୍ଟ ଆଉଟ୍ ହେବେ, ଯାହାକି ବିକ୍ରି ପାଇଁ ବି ଉପଯୋଗୀ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆମକୁ କେମିତି ଲାଗିଲା ଦୟାକରି ଜଣାଇବେ। ରହୁଛି।